ଚାଷୀଙ୍କୁ ଅଖା ଚିନ୍ତା, କିଏ ଯୋଗାଇଦେବ ଅଖା? ସରକାରଙ୍କ ଧାର୍ଯ୍ୟ ତାରିଖ ଅନୁସାରେ ପଦ୍ମପୁରରେ ମଣ୍ଡି ଖୋଲିଛି, କିନ୍ତୁ ଖଳାରୁ ମଣ୍ଡିକୁ ଆସିପାରୁନି ଧାନ। ଚାଷୀଙ୍କ ପାଇଁ କଣ୍ଟା ହୋଇଛି ଅଖା ଅଭାବ ଓ ଟୋକନ। ପାଖରେ ଅଖା ନାହିଁ, ତେଣୁ ଅମଳ ଧାନକୁ ପିଚୁ ରାସ୍ତାରେ ଶୁଖାଇ ବସ୍ତା ଅପେକ୍ଷାରେ ଅଛନ୍ତି ଚାଷୀ। କିଏ ବସ୍ତା ଯୋଗାଇଦେବ ବୋଲି ସମବାୟ ସମିତିକୁ ପଚାରିଲେ ଉତ୍ତର ମିଳୁଛି ମିଲର ଦେବେ। ତେଣେ ମଣ୍ଡିକୁ ଆସୁନାହାନ୍ତି ମିଲର। ଏଭଳି ସ୍ଥିତିକୁ ନେଇ ଦୋଛକିରେ ପଡ଼ିଛନ୍ତି ପାଇକମାଳ ଅଞ୍ଚଳର ହଜାର ହଜାର ଚାଷୀ।
ଏବେ ତ ଆମର ପାଖେ ଧାନ ଉତ୍ପାଦନ ହେଇଗଲାନ, କିନ୍ତୁ ମଣ୍ଡିମାନକେ ଧାନ କିଣବାର ବ୍ୟବସ୍ଥା ନାଇଁ ହେବାର୍ ତେଲ୍। ଆଉ ଆମେ କହୁଛୁଁ, ଯେହେତୁ ସରକାରର ଜରିଆରେ ହଉଛେ ଗନି ବ୍ୟାଗ୍ ସୁତଲି, ଇଟା ସାଙ୍ଗେ ସାଙ୍ଗେ ଆମକୁ ଯୋଗେଇ ଦିଅ। ଆଉ ଇ ଜିନିଷ ଆମେ ଯୋଗେଇ ଦେଲା ପରେ ଆମେ ଧାନ ବିକମୁ ବୋଲିକରି କହିଛୁଁ। ସେଟା ତ ଆଉ 2 ଦିନ ଭିତରେ ସର୍ଟ ଆଉଟ୍ କର୍ମୁ ବୋଲିକରି କଲେକ୍ଟର କହିଛନ୍। ମୁଖ୍ୟ ଦାବି ହେଉଛି, ଆମେ ଇହାଦେ ଯେହେତୁ ଧାନ ଆମର ହେଲାନ, ଧାନଟା ତାମାନେ ବସ୍ତା ଯୋଗେଇ ଦେଲେ ଆମେ ବିକବାର୍ ଲାଗି ସୁବିଧା ହେଇପାରତା ବୋଲିକରି ଆମର ଦାବି ଅଛି।
ପଦ୍ମପୁର ଆରଏମସି ଅଧୀନ 91 କେନ୍ଦ୍ରରେ ଧାନ କିଣା ବ୍ୟବସ୍ଥା ହୋଇଛି। 10ଟି ମଣ୍ଡିରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଧାନ କିଣାଯାଉଛି। ସେହିଭଳି 81ଟି କେନ୍ଦ୍ର କୃଷି ସମବାୟ ସମିତି ଦ୍ୱାରା ପରିଚାଳିତ ହେଉଛି। ପଦ୍ମପୁର ଅଞ୍ଚଳରେ ଅଧିକାଂଶ ଚାଷୀଙ୍କ ଧାନ ଅମଳ ହୋଇସାରିଛି, କିନ୍ତୁ ବିନା ଟୋକନରେ ଧାନ ମଣ୍ଡିକୁ ଆଣିବା ପାଇଁ ସରକାର ବାରଣ କରିଛନ୍ତି। ତେଣୁ ଚାଷୀ ଧାନକୁ ରାଜରାସ୍ତା କଡ଼ରେ ରଖି ଦିନ ରାତି ଧାନକୁ ଜଗି ରହିଛନ୍ତି। ଟୋକନ ଏବଂ ଅଖା ସମସ୍ୟାକୁ ନେଇ ପାଇକମାଳ ଅଞ୍ଚଳର ଚାଷୀ ବରଗଡ଼ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ଯେନ୍ଟାକି ଆଜି ଆମେ ଗ୍ରିଭେନ୍ସରେ ଆସିଥିଲୁ, କଲେକ୍ଟର ସାହେବକୁ ଦାବି କଲୁ, ସେ କହିଲେ କି ଯେ ଆଜି ସନ୍ଧ୍ୟା ସୁଦ୍ଧା ଆପଣମାନଙ୍କର ବ୍ୟବସ୍ଥା ହେଇଯିବା, ଆପଣମାନେ କାଲିଠାରୁ ଧାନ ପକାବେ ବୋଲିକରି ଆମକୁ ସେ ପ୍ରତିଶ୍ରୁତି ଦେଇଛନ୍। ସେମାନେ ଆଜ୍ଞା ଯେନ୍ ଅବସ୍ଥାରେ ପଡ଼ିଛନ୍ ଏବେ ଯେ ଟୋକନ୍ ନାଇଁ ଆସବାର୍, ଆଉ ସେମାନେ କେବେ ଟୋକନ୍ ପାଇବେ, ଧାନ ବିଚବେ, ସେ ଭଗବାନ ବୁଝବା ସେ ତାଙ୍କର ଅବସ୍ଥାଟା।
ଚାଷୀଙ୍କ ଅଭିଯୋଗର ତର୍ଜମା କରି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ।
କିଛି ଚାଷୀମାନେ କହୁଥିଲେ କି ତାଙ୍କର ଟୋକନ୍ ଟିକେ ଡିଲେରୁ ଆସିଛି। କିଛି ଚାଷୀମାନେ କହୁଥିଲେ ସେମାନେ ଯେତେ ଜମି ପାଇଁ ରେଜିଷ୍ଟ୍ରି କରିଥିଲେ ସେତିକି ଜମି ପାଇଁ ସେମାନେ ଟୋକନ୍ ପାଇନାହାନ୍ତି। ତ ଏଇଟା ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦିଆହେଇଛି ରେସ୍ପେକ୍ଟିଭ୍ ସୋସାଇଟି ପଏଣ୍ଟ ଗୁଡ଼ିକରେ ସେମାନେ ଚାଷୀମାନେ ଯଦି ତାଙ୍କର ସୋସାଇଟି ପଏଣ୍ଟରେ ଯାଇକି ତାଙ୍କର ଗ୍ରିଭାନ୍ସକୁ ଦାଖିଲ କଲେ, ତାର ଇନକ୍ୱାରି କରିକି ତାପରେ ଆଜ୍ ପର୍ ଇନକ୍ୱାରି ଯାହା ରେଜଲ୍ଟ ବାହାରିବ, ଯଦି ଚାଷୀର ଗ୍ରିଭାନ୍ସ ଠିକ୍ ଥିବ ତାହେଲେ ଫର୍ ନେସେସରି ଆକ୍ସନ୍ ମୁଁ ଡିପାର୍ଟମେଣ୍ଟ ସାଙ୍ଗରେ କଥା କରିବି।
ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, କନକ ନ୍ୟୁଜ୍।